ଆମେ ବରଗଡ଼ରେ ପହଞ୍ଚିଗଲୁ ରେ।
ଆମ ବାକ୍ସଟା ଏତେ ଓଜନ କେମିତି ହେଲା ମ? କଣ ସବୁ ଏମାନେ ବୋଧେ ପୁରେଇଛନ୍ତି ଆଉ। ଡାଙ୍ଗୁଆ, ଏ ଡାଙ୍ଗୁଆ, ଚାବିଟା ନେଇ ବାକ୍ସ ଖୋଲି ଡ୍ରେସ୍ ସବୁ ବାହାର କରିଦେ ବାପା।
ଏ ବଲ ବଲ, ଏ ଭୂତ ଭୂତ! ଆରେ ଆରେ, ତୁ ତ ମୂଷା, ତୁ କେତେବେଳେ ବାକ୍ସରେ ବସିଲୁ?
ଆଉ ମୁଁ ବି ଧନୁଯାତ୍ରା ଦେଖିବାକୁ ଆଇଛି ବା। ଆଉ ନିଶ୍ୱାସ ବନ୍ଦ ହେଇଯିବ ବୋଲିକି ବାକ୍ସରେ ପେଚକସରେ ଟିକେ କଣା କରିଦେଲି।
ଆମେ ବରଗଡ଼ରେ ପହଞ୍ଚିଗଲୁ ରେ।
ଜୁହାର ଦାଦା, ଆସୁନ ଆସୁନ। ମୁଇଁ ପୁରା ଗାଡି ଠିକ କରିଦେଇଛେ। ଷ୍ଟେସନ ବାହାରକୁ ଆସୁନ। ଯା ହଉ, ଇ ବର୍ଷ ଧନୁଯାତ୍ରା ଦେଖିବା ଲାଗି ଆଇଲେ। ହଁ, ବଢିଆ ହେଲା ଆଉ କଣ। ସବେ ଖାଇ ପିଇକିନା ବିଶ୍ରାମ କରୁନ୍। ଧନୁଯାତ୍ରା ଏଇ ସବୁଦିନ 2ଟାରୁ ରାତି ଯାଏ ଚାଲିସି। 7 କିଲୋମିଟର ଭିତରେ ସବୁ ଜାଗା ବୁଲାବୁଲି କରିକି ଯାତ୍ରା ଦେଖବାର୍ ଲାଗି ପଡବା। ଟେନସନ ନାଇଁ ନିଅ, ମୁଇଁ ଆସିକି ଡାକିକି ନେଇଯିବି, ହେଲା?
ହଉ ସଡୁ ବାବୁ, ତମେ ଏଥର ଯାଅ। ଆମ ନିତ୍ୟକର୍ମ ସରିଲେ ଜଟିଆ ଫୋନ କରିଦେବ ରେ ବାପା। ଆମ ବାକ୍ସଟା ଏତେ ଓଜନ କେମିତି ହେଲା ମ? କଣ ସବୁ ଏମାନେ ବୋଧେ ପୁରେଇଛନ୍ତି ଆଉ। ଡାଙ୍ଗୁଆ, ଏ ଡାଙ୍ଗୁଆ, ଚାବିଟା ନେଇ ବାକ୍ସ ଖୋଲି ଡ୍ରେସ୍ ସବୁ ବାହାର କରିଦେ ରେ ବାପା।
ହଉ ହଉ ବାପା, ମୁଁ ଖୋଲି ଦଉଛି। ଏ ବଲ ବଲ, ଏ ଭୂତ ଭୂତ, ଏ ଭୂତ, ନା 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 ନା, ଆରେ ଆରେ, ତୁ ତ ମୂଷା, ତୁ କେତେବେଳେ ବାକ୍ସରେ ବସିଲୁ?
ଆଉ ମୁଁ ବି ଧନୁଯାତ୍ରା ଦେଖିବାକୁ ଆଇଛି ବା। ଆଉ ଘରୁ ଲୁଚିକି ପଳେଇ ଆସିକି ଏ ବାକ୍ସରୁ ଡ୍ରେସ୍ କାଢିକି ପଶିଗଲି। ଆଉ ନିଶ୍ୱାସ ବନ୍ଦ ହେଇଯିବ ବୋଲିକି ବାକ୍ସରେ ପେଚକସରେ ଟିକେ କଣା କରିଦେଲି।
ହଇରେ ହେ ବାଳୁଙ୍ଗା, ଏବେ ଆମେ ଏଠି ସବୁ କଣ ପିନ୍ଧାପିନ୍ଧି କରିବୁ କହିଲୁ?
ଆଉ କଣ କରିଥାନ୍ତି? କହିଥିଲେ କଣ ମତେ ତମେ ଆଣିଥାନ୍ତ? ଆଉ ପିନ୍ଧିବ ଯଦି ନୂଆ କିଣିଦବ, ହେଲା।
ଛାଡ଼ ବଂଶୀ, ଦୋଷଟା ତୋର। ବାକ୍ସଟା ଯଦି ଓଜନ ଲାଗୁଥିଲା କହୁଥିଲୁ, ଥରେ ଦେଖି ଦେଇଥାନ୍ତୁ, ତାପରେ ଆଣିଥାନ୍ତୁ।
ହଉ, ଯାହା ଅଛି ସେସବୁ ପିନ୍ଧିକି ଜଲ୍ଦି ବାହାର, ଯାତ୍ରା ବୁଲିବାକୁ ଯିବା।
ଏ ଦାଦା, ରୁହ ରୁହ ରୁହ, ହାଡ଼େ ନାଇଁ ଯ। ଏ ସମସ୍ତେ ଗୋଟେ ସାଇଡରେ ରହୁନ୍। ଆରେ କଂସ ରାଜା ନଗର ପରିକ୍ରମାରେ ଆସୁଛନ୍, ଲୋକମାନଙ୍କର ସମସ୍ୟା ବୁଝବେ ଆର୍ ଦୋଷୀ ମାନଙ୍କୁ ଦଣ୍ଡ ଦେଇକିନା ଜୁରିମନା ଆଦାୟ କରବେ, ବୁଝଲ କେଁ?
ଆରେ ଏ ବାଳୁଙ୍ଗା ଦଳକୁ ସାଇଜରେ ରଖରେ ଜଟିଆ।
ଆରେ ଆଗେ ତୁ ଆଣିଥିବା ତିନିଟା ପିଲାକୁ ସମ୍ଭାଳେ, ନହେଲେ ସେ କଂସ ରାଜାର ସିପାହୀମାନେ ବାନ୍ଧି ନେଇଯିବେ। ନାମ ନବୁରେ ପୁଅ।
ବାପା, ମୂଷାକୁ ଗାମୁଛାରେ ବାନ୍ଧି ଦିଅ, ନହେଲେ ସିଏ ବେଶୀ ଦୁଷ୍ଟ ହବ। ସିପାହୀ ତାକୁ ଆଗ ବାନ୍ଧିକି ନେଇଯିବେ।
ଆ ମତେ କେହି ବାନ୍ଧି ପାରିବନି ବା। ମଥୁରାରୁ ଗାତ ଖୋଳି ଖୋଳିକି ଗୋପପୁରରେ ଯାଇକି ଉଠିବି। ମତେ ଚିହ୍ନି ନବା, ମୋ ନାଁ ମୂଷାଟି। ତମ ମୁଣ୍ଡ ମୁଣ୍ଡ ପୁରା ଖରାପ କରିଦେବି ଆଉ।
ମହାରାଜ, ଆପଣଙ୍କ ଉପସ୍ଥିତିରେ ଏ ଲୋକ ଭିଡ଼ରୁ ପକେଟ ମାର କାମ କରୁଛନ୍ତି।
ଆରେ ପାପିଷ୍ଠ, ଏତେ ଦୁଃସାହସ ତୋର? ହଁ, ଏ ସିପାହୀ, ତା ପିଠିରେ ଚାବୁକ ପ୍ରହାର କରି ଚୋରି ଟଙ୍କା ସହ ଜରିମାନା ଆଦାୟ କର।
ସୈନିକଗଣ, ଏଇ ଯୋଉ ବିନା ହେଲମେଟରେ ଲୋକଟି ଆସୁଛି, ତାକୁ ଧର, ଧର ତାକୁ। ମହାରାଜ, ଏ ଲୋକ ହେଲମେଟ ନ ଆଣି ରାସ୍ତାରେ ବାଇକ୍ ଚଲାଉଛି। ନିଜ ଦୋଷରୁ ଆକ୍ସିଡେଣ୍ଟ କରି ନିଜେ ତ ମରିବ, ବିଚରା ଅନ୍ୟ ନିରୀହ ଲୋକଙ୍କ ଜୀବନ ନବ।
ଏ ସିପାହୀ, ସେ ଲୋକର ବାଇକ୍ ରଖି ତାଠାରୁ 50,000 ଜରିମାନା ଆଦାୟ କର।
କ୍ଷମା କରନ୍ତୁ ମହାରାଜ, ଆଉ ବିନା ହେଲମେଟରେ ଘରୁ କେବେ ବି ବାହାରିବିନି।
କ୍ଷମା? ହଁ, କ୍ଷମା? ଏ କ୍ଷମା ଶବ୍ଦ କଂସର ଜାତକରେ ନାହିଁ। ସିପାହୀ, ସମସ୍ତଙ୍କୁ ବାନ୍ଧି ନେଇ କାରାଗାରରେ ରଖ।
ଏବେ ଯାଉଛି, ଏ ହାତୀ ଶୁଣ୍ଢ ଭିତରେ ଗୋଟେ କାଠିଟାକୁ ଗେଞ୍ଜି ଦେବି, ଦେଖିବି କେମିତି ମଜା ହବ ଟିକେ। ଆଉ ମଜା କରିବା ନା ଆଉ।
ଆରେ ରେ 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 ରେ, ଆରେ ଦଳିଦେଲା ରେ, ଖୋଜ ତଳେ।
ମାହୁନ୍ତ, ପିଲାଟାକୁ ବଞ୍ଚାଅ। ମହାରାଜାଙ୍କ ସେବାରେ ଏପରି ଦୁଷ୍ଟ ହାତୀକୁ କିପରି ନିଯୁକ୍ତି କରିଛ?
ଆଜ୍ଞା ହଜୁର, ଏ ହାତୀ ପୂର୍ଣ୍ଣ ରୂପରେ ପ୍ରଶିକ୍ଷିତ ହେଇ ଆସିଛି। ଏ ପିଲା ହିଁ କିଛି ଦୁଷ୍ଟାମି କରିଛି। ସେ ପରା ହାତୀ ଶୁଣ୍ଢରେ କାଠି ପୁରଉଥିଲା।
ଆଚ୍ଛା, ଛୋଟ ସାପର ବେଶୀ ବିଷ ତୁଳସୀ ଦୁଇ ପତ୍ରରୁ ବାସୁଛି ନାଇଁ? ମହାମନ୍ତ୍ରୀ, ଏ ପିଲାକୁ ଆଉ ଏପରି ଦୁଷ୍ଟ ପିଲାର ବାପାକୁ ବାନ୍ଧିକି ଆଣ, ଆଉ ତା ଦୁଷ୍ଟାମି ପାଇଁ ତାକୁ 50 ଥର କାନ ଧରି ବସୁଟ କରାଅ। ତାପରେ ଯାଇ ଏ ପିଲାଟା ବାଟକୁ ଆସିବ।
ଇଲୋ ବୋଉଲୋ, ଆଉ ବସ୍ ଉଠୁ ହେଇପାରିବିନି ଲୋ। ମୋର ଭୁଲ ହେଇଗଲା, ମତେ ଛାଡ଼ି ଦିଅ।
ମାଡ଼କୁ ତ ମହାଦେବର ଭୟ, ଇଏ ତ ମାତ୍ର ସାଧାରଣ ବାଳକ। ବାସ୍, ଦୋଷୀ ତା ଦଣ୍ଡ ପାଇଲା। ଏ ପିଲାର ବାପା କିଏ? ମୁଁ ପଚାରୁଛି, ଏ ପିଲାର ବାପା କିଏ?
ମହାରାଜ, ଦୟା କରନ୍ତୁ ମତେ। ଏ ପିଲାକୁ ମୁଁ ସାଙ୍ଗରେ ଆଣିଛି। ମୁଁ ତାର ବାପା ନୁହେଁ, ମାମୁଁ। ଟିକେ ଚଗଲାଟା, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା ମହାରାଜ, କ୍ଷମା କରନ୍ତୁ।
କଂସ ମହାରାଜା, ମୋ ବାପାଙ୍କୁ ଛାଡି ଦିଅନ୍ତୁ, ତା ବାପାକୁ ଧରି ଆଣନ୍ତୁ।
ତା ମାମୁଁ ଯଦି ତାକୁ ଗାଳି ଦିଅନ୍ତି, ସେ ଆପଣଙ୍କ ନାଁ ଧରିକି ଡାକେ।
ମାନେ ମୁଁ ତ କିଛି ବୁଝିପାରିଲିନି, ମୋ ନାଁକୁ କାହିଁକି ଯୋଡ଼େ? ହୁଁ?
ମାନେ କହେ କଂସ ମାମୁଁ ବୋଲି। ହୁଁ।
ଚୁପ୍, ଚୁପ୍ ହେଇକି ରହିପାରୁନି।
ବାଡୁଛ କାହିଁକି? ମୁଁ ତ ସତ୍ୟ କଥା କହୁଛି। ତମର କଥାବାର୍ତ୍ତା ଠିକ ରହୁନି ଆଉ।
କ୍ଷମା କରିବେ ମହାରାଜ, ଆପଣଙ୍କ ପରିକ୍ରମାରେ ଏମିତି ବାଧା ସୃଷ୍ଟି ହେଇଥିବାରୁ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଏଇ ପିଲାଙ୍କୁ ନେଇ ପଳଉଛୁ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଦଣ୍ଡ ଦେବୁ।
ହୁଁ, ଠିକ ଅଛି ମହାମନ୍ତ୍ରୀ, ଆଗକୁ ଚାଲନ୍ତୁ।
ମାମୁଁ, ଚାଲୁନ ମୀନା ବଜାର ବୁଲି ସାରି ଗୋପଲୀଳା ଦେଖିବା। ମୁଁ ମୂଷାକୁ ସମ୍ଭାଳି ଦେବି, ତମେ ଟେନସନ ନିଅନି।
ଆରେ ରେ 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 ରେ, ଆରେ ଜଟିଆ ରେ, ଧନୁଯାତ୍ରା ଦେଖି ଦେଖି କେମିତି 10 ଦିନ ବିତିଗଲା କିଛି ଜଣା ପଡିଲାନି ରେ।
କାଇଁ ଏଇଠି ରହିଯିବାକୁ ମନ ହେଇଗଲାଣି ବୋଧେ ତୋର? ଆଁ?
ହଉ ହଉ, ଆସ, ଏବେ ଶେଷ ଦିନକୁ ଆଜି ଭଲରେ ବୁଲିକି ଯିବା।
ରହିଯାଅ ଡାହୁକ, ଏଇଠି ରୁହ। ଆରେ, ଏସବୁ କ'ଣ ଚାଲିଛି? ମୁଁ ତ କିଛି ବୁଝିପାରୁନି। ମୁଁ ସେତେବେଳୁ ଦେଖୁଛି ଏଇ ପିଲାମାନେ ସବୁ ପ୍ୟାକେଟ ଖାଇବା ଖାଉଛନ୍ତି ଆଉ ସବୁ ଖାଇସାରି ଜରିକୁ ଏଣେ ତେଣେ ପକାଉଛନ୍ତି। ଏ ତ ଜମାରୁ ଠିକ ନୁହଁ। ଏମାନେ ଦୋଷୀ, ଆଙ୍କୁ ଦଣ୍ଡ ଦେବା ଦରକାର।
ଇଲୋ ବାଉଲ, ଇଏ ପୁଣି କଣ କଂସ ମହାରାଜା ଆସିଲେଣି? ଆଉ ମୁଁ ଯାଉଛି ଲୁଚି ପଡ଼ିବି ଆଉ।
କ୍ଷମା ମହାରାଜ, କ୍ଷମା।
ଲୋଭ ମୋହ କ୍ଷମା ବ୍ୟାଙ୍କ ଡିପୋଜିଟ୍ କରିଛି, 5 ବର୍ଷ ପରେ ଡବଲ ହବ। ମାନେ ତମେ ଦଣ୍ଡ ପାଇଲା ପରେ ତମକୁ କ୍ଷମା ମିଳିବ। ଏଇ, ତମମାନେ ପାଠପଢା ପିଲା ଭଳିଆ ଲାଗୁଛ, ଏପରି କାର୍ଯ୍ୟ କରୁଛ କାହିଁକି?
ଆମେ କଣ କରିବୁ ମହାରାଜ, ଏଠି ତ ଡଷ୍ଟବିନର ବ୍ୟବସ୍ଥା ହିଁ ହେଇନି।
ତା ବୋଲି ତମେ ଏପରି କରିବ? ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ। ଶୁଣ, ତମେ ସବୁ ଏ ପଡ଼ିଆରୁ ଅଳିଆ ସଫା କରିବ, ଆଉ ତମକୁ ଏ କାମରେ ଜିଲ୍ଲାପାଳ ସାହାଯ୍ୟ କରିବେ। ଜିଲ୍ଲାପାଳ।
ଏ କଣ ମହାରାଜ, ମୁଁ ପରା ଜଣେ ସମ୍ମାନୀୟ ଅଫିସର।
ମୁଁ ଜାଣିଛି ଆପଣ ଜଣେ ସମ୍ମାନୀୟ ଅଫିସର, ଆଉ ଏଇଟା ବି ଜାଣିବା ଦରକାର ଏ ଯାତ୍ରାକୁ କିପରି ସ୍ୱଚ୍ଛ ଆଉ ସୁନ୍ଦର କରିବାର ଦାୟିତ୍ୱ ସେଇଟା ଆପଣଙ୍କର। ଏଠି ତ ସମସ୍ତେ ଜରି ଆଉ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, କିନ୍ତୁ ମୋ ରାଜ୍ୟରୁ ପଲିଥିନ୍ ଆଉ ପ୍ଲାଷ୍ଟିକ ବ୍ୟାନ୍ ହେବା ଦରକାର। ଏଇଟା ଆମର ଆଦେଶ, ଏଇଟା ହଉଛି କଂସ ମହାରାଜର ଆଦେଶ।
ଭୁଲ ହେଇଯାଇଛି ମହାରାଜ, ଆଗକୁ ଏପରି ଭୁଲ ଯେମିତି ନ ହବ ସେଥିପ୍ରତି ମୁଁ ଯତ୍ନବାନ ହେବି।
ତ୍ରିଭଙ୍ଗୀ ଠାଣିରେ ଜଗତଚୋରା ଚାହାଣୀ। ଏ ମୋ ଭଣଜା ମାନେ ଆସିଗଲ, ଆସ। ତମ ଦି ଜଣଙ୍କୁ ଦେଖିବା ପାଇଁ ମୋ ନୟନ କେବେଠୁ ବ୍ୟଗ୍ର ଥିଲା।
ହଁ ମାମାଶ୍ରୀ, ହେଲେ ଆପଣଙ୍କର ପାପର ଭାର ପୁରି ସାରିଛି। ମୁଁ ଆପଣଙ୍କୁ ସେଇଆ ଦେବାକୁ ଆସିଛି ଯାହା ଆକାଶବାଣୀରେ କୁହା ହେଇଥିଲା।
କଣ ମୋ ମୃତ୍ୟୁ? ମୋ ମୃତ୍ୟୁ? ଆରେ ତୁ ଗୋଟେ ନିର୍ବୋଧ ବାଳକ, ଆଉ ମତେ ମାରିବୁ? ମୁଁ ହଉଛି ତ୍ରିପୁରା ବିଜୟୀ କଂସ। ଆଜି କରିବି ତମର ଖେଳ ଶେଷ। ଆସ। ଏବେ ମୁଁ ପୁରୀ ଯାଇ ମହୋଦଧିରେ ସ୍ନାନ କରି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବି।
କ୍ଷମା ପ୍ରାର୍ଥନା? ହେଲେ କଣ ପାଇଁ?
ଏଇ 11 ଦିନରେ ମୁଁ ଆମର ଆରାଧ୍ୟ ପ୍ରଭୁଙ୍କୁ କେତେ ଗାଳି, କେତେ ଲାଞ୍ଛନା ଦେଇଛି। ମୁଁ ଅଭିନୟ କରୁଥିଲି ସତ, ହେଲେ ଶବ୍ଦ ତ ମୋ ମୁଖରୁ ବାହାରିଛି। ସେଥିପାଇଁ ମୋ ଭୁଲର ପ୍ରାୟଶ୍ଚିତ ନିଶ୍ଚୟ କରିବି, ନିଶ୍ଚୟ।
ଓ ଓ, ଏଥର ବୁଝିପାରିଲି।
ବାପା, ତମେ ବି ପୁରୀ ଯାଇକି ପ୍ରାୟଶ୍ଚିତ କରୁନ?
କିରେ, କାହିଁକି? ମୁଁ କାହିଁ ପ୍ରାୟଶ୍ଚିତ କରିବି? ମୁଁ କି ପାପ କଲି କି?
ହଁ, କଣ କରିଛ ଜାଣିନ? ଏତେ ଦିନ ଭଗବାନଙ୍କ ନଗରରେ ରହିଲ, ସବୁଦିନ ମାଛ ମାଂସ ଅଣ୍ଡା କରିକି ଖାଇଲ, ନଗରର ଗାରିମା ନଷ୍ଟ କଲ। ତମେ ଯାଇକି ପୁରୀରେ ପ୍ରାୟଶ୍ଚିତ କଲେ ଆମେ ବି ଟିକେ ତମ ସାଙ୍ଗରେ ଯାଇକି ପୁରୀ ବୁଲି ଦେଇକି ଆସିବୁ।
ଏଇଠି ଅନେଇଲୁ, ଦି ଜାବଡ଼ ଦେବି, ସିଧା ସିଧା ସତ ମାଟିରୁ ବାହାରି ପଡିବ। ସିଧା କଥା ତ କହିବୁ, ତୋର ପୁରୀ ଆଉ ସମୁଦ୍ର ଯିବାକୁ ଇଚ୍ଛା ଅଛି, ନିଜେ ବୁଲି ବୁଲି ମତେ ସମସ୍ତଙ୍କ ଆଗରେ ପାପି କରେଇ ଦଉଛୁ। କୁଆଡେ ଗଲା ମାଡ଼ି? ହାଁ।
ସରି ବାପା, ସରି ସରି।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।